କୁନି ଭକ୍ତଙ୍କ ଗହଣରେ କୁନି ରଥରେ ଚତୁର୍ଦ୍ଧା ମୂର୍ତ୍ତି। କାଳିଆକୁ ମନଭରି ଦେଖିବା ପାଇଁ ସାରା ବିଶ୍ୱ ଅପେକ୍ଷା କରିଥାଏ। ଏ ସମୟରେ ଆଜି କୁନି କୁନି ଭକ୍ତମାନେ ଲମତାପୁଟ ସହରବାସୀଙ୍କୁ କୁନି ରଥରେ କାଳିଆଙ୍କ ଅପୂର୍ବ ଦୃଶ୍ୟ ଦର୍ଶନ କରାଇଛନ୍ତି। ଲମତାପୁଟ ସହରରେ ଜଗନ୍ନାଥ ମନ୍ଦିର ନାହିଁ କିମ୍ବା ଏଠାରେ ରଥଯାତ୍ରା ମଧ୍ୟ ହୋଇନଥାଏ। କିନ୍ତୁ ଭକ୍ତକୁ ଦେଖିବା ପାଇଁ କୁନି ଭକ୍ତଙ୍କ ସହ କୁନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଲମତାପୁଟ ସହରର କିଛି କୁନି ଭକ୍ତ କୁନି ରଥରେ ମହାପ୍ରଭୁଙ୍କୁ କୁନି ରଥରେ ବସାଇ ହାଇସ୍କୁଲ ନିକଟରୁ ଭଜନ କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରି ମୁଖ୍ୟ ବଜାର ବୁଲାଇଥିଲେ। ବଜାରର ବହୁ ଭକ୍ତ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ି ପୂଜା ଅର୍ଚ୍ଚନା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ମହାପୁଣ୍ୟ ଲାଭ କରିଥିବା କହିଛନ୍ତି। କୁନି ଭକ୍ତଙ୍କ ଏହିଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହରବାସୀ।
ଆଜ୍ଞା, ଆପଣ ପରିଚୟ ଦେଇପାରିବେ?
ମୋ ନାଁ ହେଲା ଭି ନୀଳାଞ୍ଚଳ ରାଜୁ। ମୁଁ ଲମତାପୁଟ ସହର ମାନେ ବଜାରର ଜଣେ ବ୍ୟବସାୟୀ।
ଆଜି ଆମେ ଦେଖିଲୁ ଆପଣଙ୍କର ଏଠି ଗୋଟେ କୁନି ରଥ ଗଡ଼ୁଥିଲା।
ଆଜ୍ଞା।
ତ ଏଠି କ'ଣ ଆପଣ ମନ୍ଦିର ନାହିଁ?
ଆମେ ମନ୍ଦିର ତ ଲମତାପୁଟରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆଉ ମନ୍ଦିର ପାଇଁ ଚିନ୍ତା କରିବା ଶକ୍ତି ମଧ୍ୟ କେଉଁଙ୍କର ମାନେ ବୁଦ୍ଧିଜୀବୀମାନଙ୍କର ମଧ୍ୟ ନାହିଁ ବୋଲି ମୁଁ ଭାବୁଛି। ଆଉ ଆଜି ଆମର ଭାଗ୍ୟ, ସେ କୁନି କୁନି ପିଲାମାନଙ୍କ ଦ୍ୱାରା ଭଗବାନଙ୍କୁ ଦର୍ଶନ କରିବାର ଆମ ଭାଗ୍ୟରେ ଥିଲା। କୁନି ପିଲାମାନେ ରଥ ଟାଣିକି ଜଗନ୍ନାଥଙ୍କର ଜୟ ବୋଲି ସ୍ଲୋଗାନ ଦେଇକରି ସହରକୁ ପରିକ୍ରମା କଲେ। ଆମ ଭାଗ୍ୟରେ ଥିଲା, ସେତିକି ଆମେ ଦର୍ଶନ କଲୁ। ଆଉ ଲମତାପୁଟରେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ହେଇନାହିଁ କି ଯାତ୍ରା ପାଇଁ ମଧ୍ୟ କୌଣସି ବୁଦ୍ଧିଜୀବୀ କଥା ପକାଇ ନାହାନ୍ତି ବୋଲିବା କଥା। ଭଗବାନଙ୍କୁ ଆମେ ଭଗବାନଙ୍କୁ ବି ଇଏ କରୁଛୁ ଯେ ଏଠି ଗୋଟେ ମନ୍ଦିର ହଉ ଆଉ ଯାତ୍ରା ମଧ୍ୟ ହଉ, ବହୁତ ଗହଳି ହେବ। ଆଉ
ଯେହେତୁ ଆଜି କୁନି ପିଲାମାନେ ରଥ ନେଇକି ଆସିଲେ, ତ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆମ ଅନୁଭୂତି, ଭଗବାନଙ୍କୁ ଦର୍ଶନ କରିବାର ଗୋଟେ ଅଭିପ୍ରାୟ ଥିଲା। ସେ କୁନି ପିଲାମାନଙ୍କ ବଳରେ, ମାନେ ସାହସରେ ଆଜି ଆମେ ଭଗବାନଙ୍କୁ ଦର୍ଶନ କଲୁ। ସେତିକି ଆମର ଅନୁଭୂତି, ଆଉ ବିଶେଷ କିଛି କହିବାର ନାହିଁ।
ନ୍ୟୁଶ୍ରୀ ପାତ୍ର। ମୁଁ ଲମତାପୁଟରୁ। ଆମେ ସମସ୍ତେ କୁନି କୁନି ଛୁଆମାନେ ମିଶିକି କୁନି ରଥରେ ରଥଯାତ୍ରା କରୁଛୁ। ଆଉ ଆମେ ହସ ଖୁସିରେ ସମସ୍ତେ ଯାଉଛୁ। ହାଇସ୍କୁଲରୁ ନେଇକି ପୁରା ବଜାର ସାରା ଆମେ ମହାପ୍ରଭୁଙ୍କୁ ବୁଲଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ 2 ବର୍ଷ ହେଲା କରୁଛୁ।
ରଥରେ କିଏ କିଏ ଅଛନ୍ତି?
ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଉ ସୁଦର୍ଶନ।
ଆଉ ସୁଦର୍ଶନ।
ତ ପୂଜା କିଏ କରୁଛି?
ପୂଜା ଆମେ ସମସ୍ତେ ମିଳିମିଶିକି କରୁଛୁ।
ମିଳିମିଶି କରୁଛ?
ହଁ।
ତ ଇଏ ରଥ ଯୋଉ ଛକରେ ବୁଲେଇଲ, ତ ଶ୍ରଦ୍ଧାଳୁ କିଏ ଆସିଥିଲେ ନା ନାହିଁ?
ହଁ। ହଁ, ସମସ୍ତେ ଆସିଥିଲେ, ଦକ୍ଷିଣା ଦେଲେ, ନଡ଼ିଆ ଭାଙ୍ଗିଲେ ଆଉ ସମସ୍ତେ ପୂଜା କଲେ। ସମସ୍ତେ ମିଳିମିଶିକି ଆମେ ରଥଯାତ୍ରା କଲୁ।
ତ ଲମତାପୁଟରେ ରଥଯାତ୍ରା ହେଉଛି କି?
ହଁ, ଆମେ ମିଶିକି ସମସ୍ତେ କୁନି କୁନି ପିଲାମାନେ କରୁଛୁ, କିନ୍ତୁ ବଡ଼ ରଥଯାତ୍ରା ପୁରୀ ପରି ହେଉନି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋ ନାଁ ଭି ସାଇ ପ୍ରସାଦ ରାଜୁ। ଆମେ ଆଜି ରଥଯାତ୍ରା କରୁଛୁ। ଆମ ଗାଁରେ ବଡ଼ ରଥ ନାହିଁ ବୋଲି କୁନି କୁନି ଭାଇ ଭଉଣୀମାନେ କୁନି ରଥ କରି ରଥଯାତ୍ରା ପାଳନ କରୁଛୁ।
ତ କେତେ ଖୁସି ଲାଗୁଛି ବାବୁ, ତମେ ଯୋଉ ରଥଯାତ୍ରା?
ବହୁତ ଖୁସି ଲାଗୁଛି।
ତ ରଥରେ କିଏ କିଏ ବିରାଜମାନ ହେଇଛନ୍ତି?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
କୁଆଡ଼େ କୁଆଡ଼େ ବୁଲେଇଲଣି ତମେ?
ଆମେ ହାଇସ୍କୁଲରୁ ଗାଁ ବଜାର ସାରା ବୁଲେଇଲୁ।
ତ ଏ ଭକ୍ତ ଆସିଥିଲେ ତମ ପାଖକୁ?
ହଁ।
ଭକ୍ତମାନେ ଆସିଥିଲେ ପୂଜା କରିବା ପାଇଁ?
ନା, ଆମେ କୁନି କୁନି ଭାଇ ଭଉଣୀମାନେ ପୂଜା କଲୁ।
ଭକ୍ତମାନେ ଆସିଥିଲେ, ଦକ୍ଷିଣା ଦେଲେ।
ଭକ୍ତମାନେ ଆସିଥିଲେ, ଦକ୍ଷିଣା ଦେଲେ।
ଦକ୍ଷିଣା ଦେଲେ।
ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।